ବଡ଼
ପିଲା ଛୁଆ 50-60 ମଇଁଷି ଥିଲେ।
60 ମଇଁଷି ତୁମେ ଜଗ?
ଆଉ।
କ୍ଷୀର ତ ସେମିତି ହଉଥିବ?
ହଁ, ଦିନା ଥିଲା ବା, ଟୁନିଆ ବାପା ଦିନା ଥିଲା, ଆମର ଚାକିରି ଅର୍ଜୁନା ବୁଢ଼ା ଥିଲା, ଗୁଣ୍ଡିଚା।
କ୍ଷୀର ସବୁ କ'ଣ କର, ବିକ?
ସେତେବେଳେ ଦଉଥିଲୁ ନେଇକି 2.5 ଟଙ୍କା ନା କୋଉଠି କହିଲୁ, ପଙ୍କପାଳ ବାଟରେ ପୋତା ନେଇ ଦାଦିଆ ଯୋଉ ବାଟ ଯଦି ପଇଲା ଗୋଡ଼ ମାଠିଆ ଥିଲା ଓଇସା।
ମାନେ ଲିଟର 2.5 ଟଙ୍କା?
ଲିଟର ସେତେବେଳେ 2.5 ଟଙ୍କା, 2 ଟଙ୍କା ନଉଥିଲା। ଆମେ ପାଟି ଗଲୁ, ଆମେ କହିଲୁ ତିନିଟା ଭାରୁଆ ଆଉଛନ୍ତି।
ଭାରେଇକି ନେଇଯାଅ।
ଭାରେଇକି ନେଇକି ପଙ୍କପାଳ।
ମାନେ 2 ଟଙ୍କା ଲିଟର?
ଲିଟର 2 ଟଙ୍କା। ବିଦ୍ୟାଳୟ କୋଉଠି ଓମ୍ଫେଡ଼ ନଥିଲା, ପଇସା ନା ଦର୍ଶି ଗାଈ ଓମ୍ଫେଡ଼ ଅମୁକ ଅମୁକ।
ରେଡ଼ି। ଆଉ ଚିଙ୍ଗୁଡ଼ି ସବୁ ପୁରା ଉପରେ ଭାସୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, କାଲି ଭଳି ଆଜି ମଧ୍ୟ ଝଡ଼ି ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଟିକେ ଛାଡ଼ିଥିଲା, ପୁଣି କିନ୍ତୁ ମେଘାଚ୍ଛନ୍ନ ରହିଛି ଆକାଶ। ଦେଖିବା ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହୁଛି। ଆଜି କିନ୍ତୁ ସାଙ୍ଗମାନେ ଗୋଟେ ସ୍ପେଶାଲ ଦିନ ରହିଛି। ଆଜି ବୁଧବାର, ଆମିଷ ବାରି। ଆଉ ଆମର ରଥଯାତ୍ରା ପରଠାରୁ ଯେଉଁ ସଂକ୍ରାନ୍ତି ଆସୁଛି, ସଂକ୍ରାନ୍ତି ଠାରୁ ଆରମ୍ଭ ହେଇଯିବ ବୋଲବମ ମାସ, ଶ୍ରାବଣ ମାସ। ଆଜି ମୋତେ ଲାଗୁଛି ଆଜି ହୁଏତ ଶେଷ ଆମିଷ ଖାଇବାର ବାର। ଦେଖିବା ଆଉ କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଯାହା ହଉ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ବର୍ଷା କମିଛି, ଲାଗୁଛି ପାଗ ଖୋଲିଯିବ। କ'ଣ ହେଉଛି କେଜାଣି, କିନ୍ତୁ ଆମେ ନ୍ୟୁଜ୍ରେ ଯାହା ଦେଖିଲୁ ଆହୁରି 4 ଦିନ ବର୍ଷା ରହିଛି। ସକାଳୁ ଟିକେ ପାଗ ଖୋଲି ଯାଇଛି। ଦେଖିପାରୁଥିବେ ସବୁଆଡ଼େ ପୁରା ଚିଲିକାମୟ, ପାଣି ପାଣି ପାଣି। ସାମାନ୍ୟ ଖୋଲି ଯାଇଛି ଲାଗୁଛି ପାଗ, କ'ଣ ହେଉଛି। ବର୍ଷା ଟିକେ କମିଛି। ଯାହାର ଯେମିତି ହଳ ବୁଲୁଛି ସେପଟେ ଟ୍ରାକ୍ଟର, କାଦୁଅ ହଳ କରୁଛି ସାଙ୍ଗମାନେ। ଆଉ ଭିତରକୁ ତ ବସିପାରିବନି, ଯେଉଁ ହିସାବରେ ପାଣି ରହିଛି। ଖାଲ ବିଲରେ ସବୁ ମାନେ ଅଧିକ ପାଣି ରହିଛି, ହାଲକା ପାଣି ରହିଛି। ସେ ତାର କାଜୁଆଲ ଲଗେଇ କାଦୁଅ ହଳ ଚାଲିଛି। ଆଜି ନୂଆ ଦିନରେ ନୂଆ ଆଇଟମ୍। ସକାଳୁ ସକାଳୁ ବର୍ଷା ପାଗରେ ଆଜି ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଭଜା ହେଇଛି। ଏଥିରେ ପଡ଼ିବ ଆଉ ସବୁ ପରିବା ଏଥିରେ କଟା ହେଇକି ରଖା ହେଇଛି। ଗୋଟେ ମିକ୍ସ ସନ୍ତୁଳା ହେବ ଆଉ ପଖାଳ ସାଙ୍ଗକୁ ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ ଏପଟେ କଖାରୁ ଡଙ୍କ, ବାଇଗଣ, ଆଳୁ, ଆଉ କ'ଣ ସବୁ ପଡ଼ିଛି। କେତେ ପ୍ରକାର ପରିବା ପଡ଼ିଛି ଏଥିରେ। ଚୁଲି ରୋଷେଇ ଚାଲିଛି। ଆଉ ବର୍ଷା ଟିକେ କମିଛି, ରାତି ସାରା କାଲି ବର୍ଷା ହେଉଥିଲା। ସବୁ ପରିବା ଏବେ ପଡ଼ିଗଲା, ତାପରେ ଚିଙ୍ଗୁଡ଼ି ଭଜା ରହିଛି, ପଡ଼ିବ। ଆଉ ସୋରିଷ ବାଟଣ ଦେଇ ଆଜି ଗୋଟେ ମିକ୍ସ ସନ୍ତୁଳା। ଆଉ ପଖାଳ ସାଙ୍ଗକୁ ଆଜି ବୁଧବାର, ବୁଧବାର ସ୍ପେଶାଲ। ଚିଙ୍ଗୁଡ଼ି ପଡ଼ିଗଲା ଏବେ। ବଢ଼ିଆ ବାସ୍ନା ବାହାରିଛି। ଆଉ ଇଏ ମାଛ ରହିଛି ଆମର ଖରାବେଳ ପାଇଁ, ଲଞ୍ଚ ପାଇଁ ରୋହି ମାଛ ସନ୍ତୁଳା ରେଡ଼ି। ଏବେ ପଖାଳ ମାଡ଼ କରାଯିବ। ବର୍ଷା ଆସିଲାଣି ସେପଟୁ କେତେ ଜୋର। ସକାଳୁ ସକାଳୁ ଟିକେ ଛାଡ଼ିଥିଲା, ପୁଣି ବର୍ଷା ଆସିଲାଣି ସେପଟୁ। ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ କେରଳ ଲଙ୍କା ଗୁଣ୍ଡ ପଡ଼ିବ। ପୁରା ଲାଲ ଲାଲ ହେଇଗଲା ଆଉ।
ସାଙ୍ଗକୁ ଆମର ସକାଳର ରେସିପି ପୁରା ରେଡ଼ି। ହାଲକା ପାଣି ବର୍ତ୍ତମାନ ଦିଆ ହେଇଗଲା। ପାଣିଟା ମରିଗଲା ପରେ ରେଡ଼ି। ଆଉ ଚିଙ୍ଗୁଡ଼ି ସବୁ ପୁରା ଉପରେ ଭାସୁଛି। ପଖାଳ ସାଙ୍ଗକୁ ପୁରା ରେଡ଼ି। ଟିକେ ଗୋଳେଇ ଦିଅ। ଖାଲି ପାଣି କ'ଣ ରେଡ଼ି ହେଇଗଲା। ପଖାଳ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ସନ୍ତୁଳା। ଆଉ ସେପଟେ ମାଛ ଯେଉଁ ଆସିଥିଲା, ତା ଦେହରୁ ଗୋଟେ ପିସ୍ ଭଜା। ଏବେ ଖାଇବା ପୁରା ବୁଧବାର ସ୍ପେଶାଲ। ବର୍ଷା ବାହାରେ ଚାଲିଛି। ଆଉ ବର୍ତ୍ତମାନ ସକାଳର ଖାଇବା ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ସନ୍ତୁଳା। ଟ୍ରାକ୍ଟର ହଳ କରି ଚାଲିଛି। ଆଉ ଏପଟେ ଆମର ଉପର ଗାଁର ଭାସିଆ ବଡ଼ାବା ବସିଛନ୍ତି ନିଜ ଜମି ପାଖରେ। କ'ଣ ହେଉଛି ବଡ଼ାବା? ହଁ, ପାଗ ସକାଳୁ ସକାଳୁ ଟିକେ ଖୋଲିଛି। ଆମର ଉପର ଗାଁର ଯେଉଁ ଭାସିଆ ବଡ଼ାପା ହିସାବ ହେବେ, ସେ ଆସି ତାଙ୍କର ଇଏ କ'ଣ ବଡ଼ାପା ଚାଲିଛି? ପାଣି
ପାଣି ତଳି ପକେଇଛି।
ବୁଡ଼ି ଯାଇଥିଲା ନା କ'ଣ?
ହଁ, ମୁଁ କାଟି ଦେଇ ପବନ ଟିକେ ବାଜିବ, ଏଇ ପାଣିରେ ବୁଡ଼ିଥିଲା। ମୁଁ ଆସି କାଟି ଖାଇବାକୁ ଯାଇଥିଲି, ସେଠି ପକେଇଛି।
ଆଉ ପାଣି କଟା ଚାଲିଛି ନା କ'ଣ?
ହଁ।
କେତେବେଳେ ଠାରୁ ଆଇଲି?
ଆଇଲି ହେ ଅଧଘଣ୍ଟା ହେଲା।
ଏଇଟା ରହିଲା, ଦେଖିପାରୁଥିବେ ଆମର ଯୋଉ ବଡ଼ାପାଙ୍କର ଜମି। ପାଣି ପୁରା କାଲି ଯେଉଁଭଳି ଭାବରେ ବର୍ଷା ହେଲା, ପୁରା ଫୁଲ ହେଇଯାଇଥିଲା।
ପଡ଼ିଥିଲା ପାଣି।
ସକାଳୁ ଆସିକି ଏପଟ ବିଲରୁ ଏପଟ ବିଲକୁ କାଟିଛନ୍ତି। ଆଉ ଏଥର କ'ଣ ପାଣିପାଗ ଏମିତି ହେଲାଣି, କ'ଣ ଚାଷବାସ ହବ ନା ନାହିଁ?
କାଇଁ, ତଳି ତ ବାଳା ନାହିଁ ଆଉ।
ନାହିଁ ଟୋଟାଲ?
ତଳି।
ତମର କେତେ କ'ଣ ପଡ଼ିଛି ତଳି?
ତଳି ମୁଁ 8 ଗଣି ପକେଇଛି, ବିଲ 2 ମାଣେ ଯାଇକି ନାହିଁ।
ଯାଇନି?
ରୁଆ ହେଇନି ବା। କାଲି ଭାବୁଛି ଅନୁକୂଳ କରିବି ଯାଇ ଗଣ୍ଡାଏ ଖଣ୍ଡେ।
ଏପଟ ବିଲଟା କାହାର?
ତଳି ଅଛି ଦେଖୁନୁ।
ନାଇଁ ବା, ଏତେ ସବୁ ପଡ଼ିଥିଲା, ଫାଙ୍କା ଫାଙ୍କା ପୁରା। ଆଉ ବର୍ଷା କ'ଣ ଏମିତି ସବୁ କଲାଣି, ମାନେ କେତେବେଳେ ହଉଛି ହଉଛି, କେତେବେଳେ ଆଉ କ'ଣ। ବଡ଼ାପା, ପୁରା ଚିନ୍ତାରେ ମତେ ଲାଗୁଛି ବସିଯାଇଛ।
ବସି ଯାଇଛି, ତଳି ତୁଳା ନାହିଁ, ଆଉ ଗୁଣ୍ଡିଚାଠୁ ଆରମ୍ଭ ହେଇଥିଲା ନା।
ରୁଆ ରୁଇ।
ଆଉ
ଏ ବର୍ଷ ଟିକେ ଚାଷ ଲେଟ୍ ହବ ଲାଗୁଛି ନା କ'ଣ?
ଲେଟ୍ ହବ।
ହାଁ।
ତଳି ନାହିଁ, ବଳପୁରା ଗୋଟା ତଳି ଗୋଟେ ନାହିଁ।
ସକାଳୁ କ'ଣ ସେଠି କ'ଣ ଛତା? ଛତା ଖିଆ ପିଆ ହେଇଛି ନା ନାହିଁ?
ହଁ, ସକାଳେ ଖାଇକି ଆଇଥିଲି।
ସାଙ୍ଗମାନେ ଦେଖିପାରୁଥିବେ, ଆମର କୃଷକ ଭାଇର ଦୁଃଖ ରହୁଛି। ଯେତେବେଳେ ବର୍ଷା ଅଧିକା ହେଇଯାଏ କି ବର୍ଷା ଜମା ନ ହୁଏ, ଦୁଃଖ ରହିଯାଏ।
ସବୁ ପକେଇଛି।
ଆଉ ଜଣେ କୃଷକ କେମିତି ହିଡ଼ ମୁଣ୍ଡରେ ବସିକି ନିଜର ଜମିକି ଚାହିଁ ରହିଛନ୍ତି।
ପକେଇଥିଲା ତିନି ଜାଗା।
ପାଣି ଟିକେ ଅଧିକ ହେଇଯାଇଥିଲା, ଏପଟେ କାଟି ଦେଇଛନ୍ତି। ଆଉ ତଳି ତ ପଡ଼ିଛି, ବିହନ ସବୁ ଉପରେ ପଡ଼ିଛି ଦେଖନ୍ତୁ।
ହଁ, ପାଣି ହେଇଛି, କଟା ହବ।
ଛୋଟ ବଡ଼ ଗଜା ବି ହେଲାଣି ନା। ଉପର କିଆରିଟା ତଳି ପାଇଁ ଉପଯୋଗୀ ହେଇଥିଲା।
କାଟି ଦେଇ ହେଲେ।
ଆଉ ପାରା ପାଇଁ ବି ପାରା ପଡ଼ୁଛନ୍ତି।
ହଁ, ପଇସା ବାହାରୁଛନ୍ତି, କେରାଇ ତେରା ଆଉଛନ୍ତି ବା।
ହଁ, ଆଉ କ'ଣ ଖିଆ ପିଆ ହେଇଛି ନା ନାଇଁ?
ମୁଁ ଖାଇକି ଆଇଛି ପଖାଳ।
ପଖାଳ। ବଡ଼ା ବା, ଗୋଟେ କଥା, ଆଗରୁ ଆମେ ଯେତେବେଳେ ଜନ୍ମ ହେଇନଥିଲୁ, ତମ ଛୁଆବେଳେ ବର୍ଷାଟା ଏମିତି ହୁଏ ନା ଅଧିକା ହୁଏ ବର୍ଷା?
ହଁ, ସେ ତଳି ପଡୁଥିବ ଆମେ ତ।
ଅଧିକା ବର୍ଷା ସେତେବେଳେ ହୁଏ?
ଏଇ ଜୁନ ମାସରେ ବର୍ଷା।
ଧାନଟା
ତଳି ହେଇଥାଏ, ପାଣି ନଗଲା ହଳ ବଲ ଲଙ୍ଗଳରେ ସବୁ ହଉଥିଲା ଚାଷ। ପଇସା ରୋଟର ପଶିଗଲା ଆଉ।
ଆଗରୁ ସବୁ ହଳ ଲଙ୍ଗଳ?
ଆଉ ନାଇଁ, ସେତେବେଳେ
ଟ୍ରାକ୍ଟର ଟୋଟାଲ ତ ନଥିବ? ହଳ ଲଙ୍ଗଳରେ ଲୋକ ଏତେ ସବୁ ଜମି ଚାଷ କରନ୍ତି, 5-7 ମାଣେ ଲେଖା?
ହଁ, ସମସ୍ତର ହଳେ 2 ହଳ ଏମିତି। ସତର 2 ହଳ, ରାଜୁର 2 ହଳ ଥିଲା, ସାମଲର 4 ହଳ ବଲ ଥିଲେ।
ଏବେ ବଳଦ କାହିଁ ରଖୁନାହାନ୍ତି?
ଅବଶ୍ୟ କ'ଣ ଆଉ ବଳଦ ଦୁନିଆ ନାହିଁ, ଟ୍ରାକ୍ଟର ହେଲା ଆଉ ଆଜିକାଲି ତ ହେଇଗଲି ପାରା ଦୁନିଆର।
ବଳଦ ଏତେ ଜମି ସବୁ ଚଷେ ଆଁ?
ହଁ।
ପରିଶ୍ରମ ସେମିତି ଲୋକ କରୁଥିଲେ ଆଗରୁ ନା?
କରୁଥିଲେ।
ଆଗରୁ ଅଧିକ ଧାନ ଫଳେ।
ଷଣ୍ଢର ମାଳ ଗୋଟି ଗୋଟି ପଡ଼େ। ଆମେ ମଇଁଷି ଜଗଉ ସେଇଠି ଗୋଠ ଗୋଠ ତା ଘର ପାଖରେ ବେଦୀଟା, ପନିପରିବା ସବୁ ଦେଇ ମାଛ ବସେଇଥିବ ଚାଡ଼ୁଆ, ଆଉ ଚାଡ଼ୁଆରେ ଡେମା ଖଙ୍ଗା ପଶିବେ। ଆଉ ମୁଗୁରା ବସେ ତ ଏତେ ନେଖା ସବୁଦିନେ ସେ ଦୁର୍ଗାପଦ ବାପା କନେଇବେ।
ଏବେ ଆଉ ସେସବୁ ନାହିଁ। ଧାନ ବି ଆଗ ଭଳି ଫଳୁନି ଆଉ ନା?
ଏ ସବୁ କ'ଣ ଘେରି କରିଦେଲେ କହୁଥିଲା କହୁଥିଲା।
ନା, ବାତ୍ୟା ପର ପରଠାରୁ ଆଉ ଆଗରୁ ତମର ମଇଁଷି ଥିଲା, ମଇଁଷି ଜଗୁଥିଲ?
ନାହିଁ, ଚାଷ ନାହିଁ। ମଇ ଆଉ।
କେତେଟା ମଇଁଷି?
ପିଲା ଛୁଆ 50-60 ମଇଁଷି ଥିଲେ।
60 ମଇଁଷି ତୁମେ ଜଗ?
ଆଉ।
କ୍ଷୀର ତ ସେମିତି ହଉଥିବ?
ହଁ, ଦିନା ଥିଲା ବା, ଟୁନିଆ ବାପା ଦିନା ଥିଲା ଆମର ଚାକିରି, ଅର୍ଜୁନା ବୁଢ଼ା ଥିଲା, ଗୁଣ୍ଡିଚା।
କ୍ଷୀର ସବୁ କ'ଣ କର, ବିକ?
ସେତେବେଳେ ଦଉଥିଲୁ ନେଇକି 2.5 ଟଙ୍କା ନା କୋଉଠି କହିଲୁ ପଙ୍କଳ ବାଟରେ ପୋତା ନେଇ ଦାଦିଆ ଯୋଉ ବାଟ ଯଦି ପଇଲା ଗୋଡ଼ ମାଠିଆ ଥିଲା ଓଇସା।
ମାନେ ଲିଟର 2.5 ଟଙ୍କା?
ଲିଟର ସେତେବେଳେ 2.5 ଟଙ୍କା, 2 ଟଙ୍କା ନଉଥିଲା। ଆମେ ପାଟି ଗଲୁ, ଆମେ କହିଲୁ ତିନିଟା ଭାରୁଆ ଆଉଛନ୍ତି।
ଭାରେଇକି ନେଇଯାଅ।
ଭାରେଇକି ନେଇକି ପଙ୍କଳ।
ମାନେ 2 ଟଙ୍କା ଲିଟର?
ଲିଟର 2 ଟଙ୍କା। ବିଦ୍ୟାଳୟ କୋଉଠି ଓମ୍ଫେଡ଼ ନଥିଲା ପଇସା ନା ଦର୍ଶି ଗାଈ ଓମ୍ଫେଡ଼ ଅମୁକ ଅମୁକ ଗାଁ ଗାଉଁଲି 2ଟା ଓମ୍ଫେଡ଼।
2 ଟଙ୍କାରେ ଦେଇଛ ଆଁ?
ଆଉ।
ଆକୁ କଣ ବୁଝିଦେଲଣି ହିଡ଼?
ଏଡ଼ି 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 ଏଡ଼ିକି ଏଡ଼ି ଡାକି, ଛୋଟ ଡାକି ଯା, ଆମେ ସାଙ୍ଗ ମେଳେଇକିରି ଯାଉ ଆଉ।
ଡଙ୍କିରେ ସବୁ ମପା ହେଇ?
ହଁ।
ସେତେବେଳେ ତ ଓଜନ
ସେ ଗୋଟାଏ ଠେକିକି ସେ ମାପିଦେଲା, ଏତିକି ହେଲା, ସେଇ ଠେକି ଚାଲିଲା କି ଯଦି ଭାଙ୍ଗିଗଲା ସେଇ କଣ୍ଟରେ କୁମ୍ଭାର ଘଠୁ ଆଣ।
ମାପିକି ସେ ଏମିତି ନିଅନ୍ତି ନା ପଳା ପଳା। ଏବେ ତ ବାହାରି ପଡ଼ିଲାଣି କମ୍ପ୍ୟୁଟର ସବୁ ଆଉ।
ହଁ, ସବୁ କମ୍ପ୍ୟୁଟର ହେଇଗଲା।
ଆଉ ସିଏ ତ ତମକୁ ଠକି ନେଇଯାଉଥିବେ।
ହଁ, ସେତେବେଳେ ଶସ୍ତା ଯୁଗରେ ତାର କଟକ ବା ତାର ମଇଁଷି ବା।
ହଁ, ଯିଏ ରଖୁଥିଲା।
ତାର ମଇଁଷି।
ଆଉ ଏଇଟା ବନ୍ଦ କାହିଁ କରିଦେଲ? ପାଣି ହେଇଗଲା?
ହଁ, ଆଉ କାହିଁ ଛେଚା ହବ, ଗୋଟେଇ ଦେବ।
ଲାଗୁଛି ପାଗ ଟିକେ ଖୋଲିଲାଣି, ଖୋଲିଯିବ।
କେଜାଣି ଜାଣି ହଉଛି।
ନ୍ୟୁଜ୍ରେ କହୁଥିଲା କ'ଣ 4 ଦିନ ବର୍ଷା ଆହୁରି।
4 ଦିନ।
ରଥ ଏଥର କାଲି ତ ରଥଯାତ୍ରା, ରଥଯାତ୍ରା ଟୋଟାଲ ଭିଜିବ।
ହେଇଯିବ।
ହଁ।
ଟିଭିରେ କହୁଛି।
ହଁ।
କେଜାଣି।
ଆମର ବଡ଼ବାପା, ଉପର ଗାଁର ଜଣେ ବଡ଼ବାପା ହିସାବ ହେବେ, ସେ ତାଙ୍କର ଜମି ପାଖରେ ବସିଛନ୍ତି, ସକାଳୁ ସକାଳୁ ଆସିକି ବସିଛନ୍ତି। ଆଉ ପାଗ ତ ଟିକେ ଖୋଲୁଛି ଲାଗୁଛି, ଦେଖାଯାଉ କ'ଣ ହେଉଛି। ଚାଲିଛି ସାଙ୍ଗମାନେ ଦେଖିପାରୁଥିବେ ଟ୍ରାକ୍ଟରରେ କାଦୁଅ ହଳ ଚାଲିଛି। ବର୍ଷା ଟିକେ କମିଛି, ହଳ ବୁଲୁଛି, ବଗ ସବୁ ଉଡ଼ୁଛନ୍ତି ପୋକଜୋକ ଖାଇବା ପାଇଁ। ପାଗ ଟିକେ ଖୋଲି ଯାଇଛି। ଜମିର ମାଲିକ ମଧ୍ୟ ଛିଡ଼ା ହେଇଛନ୍ତି, ଆମରି ଗାଁ ଲୋକ। ଟ୍ରାକ୍ଟରରେ ହଳ ଚାଲିଛି, ସବୁଆଡ଼େ ପାଣି ଦେଖିପାରୁଥିବେ। ଏବେ ତ ଟିକେ ପାଗ ଖୋଲିଛି, ପୁଣି ନ୍ୟୁଜ୍ ତ କହୁଥିଲା ଆଉ 2-3 ଦିନ ବର୍ଷା ଅଛି, କ'ଣ ହେଉଛି ଦେଖାଯାଉ। ଏବେ ଲଞ୍ଚ ପାଇଁ ରୋହି ମାଛ ଭଜା ଚାଲିଛି। ପଖାଳ ଖିଆ ହେଇଗଲା, ତାପରେ ମାଛ ଭଜା ଏବେ ଚାଲିଛି। ବଡ଼ ମୁଣ୍ଡ।
ତାଙ୍କର ଦେଇଛି ପ୍ରାୟ।
ଏ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ, ସେ କ'ଣ ତାଙ୍କ ଧରା ହେଲା ନା କ'ଣ?
କବିର ଦେଇଥିଲା, ତାଙ୍କର ତ କେହି ନାହାନ୍ତି ନା କଣ?
ଏଇଟା ଖିଆ ହବ କେତେବେଳେ? ସେପଟେ ମାଛ।
ତାଙ୍କର କେହି ନାହାନ୍ତି, କଣ କରିବା?
ଏବେ ଆସିଗଲା ଚିକେନ୍ ଆଉ ମାଛ ବି ଆସିଛି, ତରକାରୀ ହେବ ଆଉ ଚିକେନ୍ ବି। ଚିକେନ୍ ଏବେ ମାର୍କେଟରୁ ବାପା କାଟିକି ପୁରା ନେଇ ଆସିଛନ୍ତି। ଚିକେନ୍ ବର୍ତ୍ତମାନ ତରକାରୀ ଆରମ୍ଭ ହେବ। ସେପଟେ ଭାତ ବି ବସିଯାଇଛି। ବର୍ଷା ବାହାରେ ଟୁପୁରୁ ଟୁପୁରୁ ଚାଲିଛି। କାଠ ଚୁଲାରେ ଆମର ଚାଲିଛି ସେପଟେ ଭାତ, ତାପରେ ଚିକେନ୍ ହେବ। ମାଛ ଭଜା ପୁରା ରେଡ଼ି, ଟେଷ୍ଟ କରିବା କେମିତି ଲାଗୁଛି। କାଲିଠାରୁ ବୋଲବମ ମାସ ଆମର ଆରମ୍ଭ, ସଂକ୍ରାନ୍ତି ଠାରୁ। କାଲି ଗୁରୁବାର ହେଉଛି, ଆଜି ଆଇଁଷ ଖାଇବାର ଶେଷ ବାରି। ଆଉ ଚିଙ୍ଗୁଡ଼ି ବି ସେ ମାନେ ବାପା କେଉଁଠୁ ଆଣିଲେ ଆମର ଯେଉଁ ବାଗଦା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି, ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି, ତାପରେ ଚିକେନ୍ ବି ଅଛି। ଆଜି ସ୍ପେଶାଲ ଡେ।
ରୋହି ମାଛ ଆସିଥିଲା, ଭଜା ସରିଛି। ମୋର ଟିକେ ଲୋଭ ହେଲା, ଭଜାଟା ଖାଇଲେ ବଢ଼ିଆ ଲାଗେ। ମାଛଟା ଝୋଳ ହବ, ଚୁଙ୍ଗୁଡ଼ି ଫ୍ରାଏ ଆଉ ଚିକେନ୍। ବର୍ତ୍ତମାନ ଲଞ୍ଚ ଖାଇବା ରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ, ଆଜି ବର୍ଷା ପାଗରେ ଚିକେନ୍ ଆଉ ଯେଉଁ ଚିଙ୍ଗୁଡ଼ି ଆସିଥିଲା ସେଇଟା ଫ୍ରାଏ କରାଯାଇଛି। ଇଏ ରହିଲା ଚିକେନ୍, କଦଳୀ ପତ୍ରରେ ଆଜି ଉଷୁନା ଭାତ, ଏପଟେ ଲେମ୍ବୁ ଲଙ୍କା। ଆଉ ଆଜି ବୁଧବାର, ବର୍ଷା ତ ବାହାରେ ବର୍ଷା, ଆଜି ଏଇସବୁ ଆଇଟମ୍ ହେଇଛି ବର୍ତ୍ତମାନ। ଆଉ ବୋଉ ପୁଣି ପିଆଜ ଆଣିଦେଲାଣି। ଚିକେନ୍ ପୁରା ରେଡ଼ି, ପିସ୍ ସବୁ ମସ୍ତ ପିସ୍ ସବୁ ହେଇଛି। ଆଉ ଇଏ ହେଲା ଚିଙ୍ଗୁଡ଼ି, ଆଉ ବାଗଦା ଚିଙ୍ଗୁଡ଼ି। ଆଉ ଏବେ ଖାଇବା ଆରମ୍ଭ କରିବା। ଆମ ରାନୀ ଆସି ପହଞ୍ଚିଗଲା କି ଦେଖନ୍ତୁ, ରାନୀ ଆମର ଠିକ୍ ଟାଇମ୍ରେ ଆଇଛି। ତୁ ଶ୍ରାବଣ ମାସରେ ରାନୀ ଆଇଁଷ ଖାଉ? ଖାଇଦିଉ, ପାଣି ଦେବୁନୁ।
ଦାଦା ଚୁଡ଼ି ତ ରୋଷେଇ ହବ ରାତିରେ ଦାଦା।